ଆଜି ଆମର ଫିଷ୍ଟ ହବ ରେ, ଚାଲନ୍ତୁ ଦେଖିବା କୋଉଠି ହଉଛି। ପରି ଆଉ ରାନୁ ଗୁଡୁକୁ କେମିତି ଝୁଲଉଛନ୍ତି ଆଉ ରାନୁ ଏମିତି ଟାଣୁଥାଏ। ଆପଣମାନଙ୍କର ମନେ ଅଛି, ଏମିତି ବଡରା ପତରେ ଆମେ ଛୋଟ ଏମିତି ବହୁତ ସାରା ଖେଳୁ। ବାପା ଦିନ ସାରା ନଥିଲେ ଆଉ ବାପାଙ୍କୁ ଦେଖିକି ଗୁଡୁ ପୁରା ଦୌଡ଼ିକି ଚାଲିଗଲା, କହିଲା ଜେଜେଙ୍କୁ ହଗ୍ କରିନି। ସାଙ୍ଗେ ସାଙ୍ଗେ ଯାଇ ବାପା ତାକୁ ଗେଲ କରି ପକେଇଲେ। ଆଉ ବାପା ଆସିନଥିଲେ ବୋଲି ମୁଁ ଯାଇନଥିଲି ଏପର୍ଯ୍ୟନ୍ତ ଫିଷ୍ଟ ପାଖକୁ। ଆଉ ବାପା ଆସିଗଲେ ଯେହେତୁ, ମୁଁ ଏବେ ଭୋଜି ପାଖକୁ। ଚାଲନ୍ତୁ ଦେଖିବା ଭୋଜିରେ କଣ କଣ ହଉଛି। ଗୁଡୁ କହିଲା, ମାମା ଜଲ୍ଦି ଚାଲ, ନହେଲେ ସମସ୍ତେ ଖାଇଦେବେ।
କଣ ମାମା, ଆମେ ତରତର ହେଇକି ଆସିଲେ, ଦେଖିଲା ବେଳକୁ କିଛି ବି ରୋଷେଇ ହେଇନି, ସବୁ ମସଲା ଫସଲା ବଟା ହେଇକି ରହିଛି।
କିଛି ସମୟ ଭିତରେ ସାଙ୍ଗେ ସାଙ୍ଗେ ବିରିୟାନୀ ରେଡି ହେଇଗଲା। ପିଆ ତାର ବସିଥିଲା ଅନେଇ, କେତେବେଳେ ହବ ଖାଇବା। ସୀମା ଆମର କହୁଛନ୍ତି ମୁଁ ହଉଛି ବଡ ରୋଷେଇଆ, କିନ୍ତୁ ଦେଖିଲା ବେଳକୁ ରୋଷେଇ ହଉ ହଉ କହୁଛନ୍ତି, ଆଲୋ ତୁଳସୀ ପତ୍ର କାହିଁକି ବିରିୟାନୀ ଦେହରେ ପକଉଛି? ସେଟା ତୁଳସୀ ପତ୍ର କି ଆଉ କଣ, ଆପଣମାନେ କହିଲେ ଟିକେ, କାରଣ ତାଙ୍କର ବହୁତ ଜ୍ଞାନ ଅଛି ରୋଷେଇ ବିଷୟରେ।
ଛୁଆ ବଢିଆ ହେଇଛି।
ରୁହଲ, ଆଉ ଟିକେ ଦିଆହବ, ଆହୁରି ପା ଅଛି ଝୋଳ ପାଣି। ଫାଇନାଲି ସାଙ୍ଗମାନେ, ବିରିୟାନୀ ଏକଦମ କମ୍ପ୍ଲିଟଲି ବଢା ହେଇଗଲା ଆଉ ମୁଁ ଖାଇଲି। ସୁପର ଟେଷ୍ଟି ହେଇଥିଲା। ଆମର ଝିଅ ରୋଷେଇ କରିଥିଲେ, ମସ୍ତ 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 ଟେଷ୍ଟ।